ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଗୁରୁ ବକ୍ରୀ 2024। ବୃଷ ରାଶିରେ ଦେବଗୁରୁ ବୃହସ୍ପତି 120 ଦିନ ପାଇଁ ବକ୍ରୀ ହେଇଛନ୍ତି। 9 ଅକ୍ଟୋବରରୁ 4 ଫେବୃଆରୀ 2025, 120 ଦିନର ସମୟ ବୃହସ୍ପତି ବୃଷ ରାଶିରେ ବକ୍ରୀ ଭାବରେ ରହିବେ। 9 ଅକ୍ଟୋବର ଦିବା 12ଟା 31 ସମୟରୁ ବୃଷ ରାଶିରେ ବକ୍ରୀ ହେଇଛନ୍ତି ଦେବଗୁରୁ ବୃହସ୍ପତି ଏବଂ 4 ଫେବୃଆରୀ 2025 ଦିବା 3ଟା 7 ପର୍ଯ୍ୟନ୍ତ ବୃଷ ରାଶିରେ ବକ୍ରୀ ରହିବେ ଦେବଗୁରୁ ବୃହସ୍ପତି। ଦର୍ଶକ ବନ୍ଧୁ, 4 ଫେବୃଆରୀ ପରେ ପୁନଃ ବୃଷ ରାଶିରେ ମାର୍ଗୀ ହେବେ ଦେବଗୁରୁ ବୃହସ୍ପତି। ତେଣୁ ଗୁରୁଙ୍କର ଏହି 120 ଦିନର ବକ୍ରୀ, ଏହାର ପ୍ରଭାବ କିପରି ରହିବ ସିଂହ ରାଶି, ସିଂହ ଲଗ୍ନ, ଯେଉଁମାନଙ୍କର ନାମ ରାଶି ସିଂହ ଏବଂ 10 5, 11 5, 12 5 ନକ୍ଷତ୍ର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବକ୍ରୀ ଗୁରୁଙ୍କର ଫଳ କିପରି ରହିବ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭାଗ୍ୟಂ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ପ୍ରତ୍ୟେକ ସମୟରେ ମନୁଷ୍ୟକୁ ଭାଗ୍ୟର ଫଳ ଭୋଗ କରିବାକୁ ପଡ଼ିଥାଏ। ଯେଣେ ଇଚ୍ଛା ତେଣେ ଯା, ଭାଗ୍ୟ ଘିନି ବୁଲୁଥା। ଯଦି ଆପଣଙ୍କର ଭାଗ୍ୟ ଉତ୍ତମ ରହିଛି, ଶୁଭ ରହିଛି, ତେବେ ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ନ ଦିଏ, ତେବେ ଆପଣ ଶତ ଚେଷ୍ଟା କଲେ ମଧ୍ୟ କୌଣସି କାର୍ଯ୍ୟରେ ସଫଳତା ପାଇପାରିବେ ନାହିଁ। ତେଣୁ ସିଂହରାଶି ବ୍ୟକ୍ତିଙ୍କର ଦଶମ ଭାବ କର୍ମ ଭାବରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ କର୍ମସ୍ଥାନରେ ଦେବଗୁରୁ ବୃହସ୍ପତିଙ୍କର ବକ୍ରୀ ପ୍ରଭାବ ରହିବ। ବୃହସ୍ପତି ଦଶମ ଭାବରେ ରହି ଆପଣଙ୍କ ଜନ୍ମ ଜାତକର ଦ୍ୱିତୀୟ ଭାବ, ଚତୁର୍ଥ ଭାବ ଏବଂ ଷଷ୍ଠ ଭାବକୁ ପୂର୍ଣ୍ଣ ରୂପେ ଦୃଷ୍ଟି ପ୍ରଦାନ କରିବେ। ତେବେ ବିଶେଷ କରି ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ କେଉଁ ପ୍ରକାରର ଫଳ ପ୍ରଦାନ କରିବେ, ସେ ବିଷୟରେ ଜାଣିବା। କାରଣ ଦେବଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ଧନସ୍ଥାନକୁ, ସପ୍ତମ ଦୃଷ୍ଟି ଆପଣଙ୍କ ଜନ୍ମ ଜାତକର ଚତୁର୍ଥ ସ୍ଥାନକୁ ଏବଂ ନବମ ଦୃଷ୍ଟି ଆପଣଙ୍କ ଜନ୍ମ ଜାତକର ଷଷ୍ଠ ସ୍ଥାନକୁ। ତେଣୁ ତିନୋଟି ଦୃଷ୍ଟିରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଏଇ ତିନୋଟି କ୍ଷେତ୍ରକୁ ଦେଖିବେ। ତେଣୁ ଆପଣ ବିଶେଷ କରି ନିଜ ସ୍ୱାସ୍ଥ୍ୟ ପ୍ରତି, ନିଜ ମାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆପଣଙ୍କ ପାଇଁ ଭୂମି, ଭବନ, ବାହନ, ଗୃହ ଉପକରଣ, ଦ୍ରବ୍ୟ ପାଇଁ ଅଯଥା ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। ନୂତନ ଶତ୍ରୁତା ସୃଷ୍ଟି ହେବାର ଯୋଗ ରହିଛି। କର୍ମସ୍ଥାନରେ ନାନାଦି ପ୍ରକାରର ବାଧା ବିଘ୍ନର ସମ୍ମୁଖୀନ ହେବାର ଯୋଗ ରହିଛି। ଅଯଥା ଶତ୍ରୁ ସୃଷ୍ଟି ହେବାର ଯୋଗ ରହିଛି। ବିପଦାଭିମୁଖୀ ସମୟ ଆପଣ ଭୋଗ କରିବେ। ତେଣୁ କାହାରିକୁ ବିଶ୍ୱାସ ଭରସା କରିବା ଅନୁଚିତ ଅଟେ। ଅଚିହ୍ନା ବ୍ୟକ୍ତିଠାରୁ ଦୂରେଇ ରହନ୍ତୁ। ବିଶେଷ କରି ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ବାଦ ବିବାଦ ମଧ୍ୟରେ ଆପଣ ଛନ୍ଦି ହେବେ। କାର୍ଯ୍ୟ ପୂର୍ଣ୍ଣ ରୂପରେଖ ନେବା ପାଇଁ ବା କୌଣସି କାମଟି ଆପଣ ଆରମ୍ଭ କରୁଥିଲେ, ସେ କାମଟି ପୂର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବରେ ବିଳମ୍ବ ସୃଷ୍ଟି ହେବ, ବିଳମ୍ବ ଦେଖେଇବ। ତେଣୁ ଆପଣ ନିଜର କର୍ମମୟ ଜୀବନର ଏବଂ ନିଜର ପାରିବାରିକ ଜୀବନର ଏବଂ ଆର୍ଥିକ ସ୍ଥିତିର ସୁଦୃଢ଼ ପାଇଁ ପ୍ରୟାସ କରିବା ଉଚିତ। କାହିଁକିନା ଦର୍ଶକ ବନ୍ଧୁ, ଗ୍ରହରୂପୀ ଜନାର୍ଦ୍ଦନ ମଣିଷକୁ ସୁଖ ଦିଏ, ଗ୍ରହରୂପୀ ଜନାର୍ଦ୍ଦନ ମଣିଷକୁ ଦୁଃଖ ଦିଏ। ତେଣୁ ସୁଖ ଏବଂ ଦୁଃଖ ଆମକୁ ଯେଉଁ ମିଳେ, ତାହା କର୍ମର ଫଳସ୍ୱରୂପ ଭାଗ୍ୟର ଫଳ ଆକାରରେ ଆମକୁ ମିଳେ। ତେଣୁ ନାନାଦି ପ୍ରକାରର ଶତ୍ରୁ ପୀଡ଼ା ଭୋଗ କରିବେ, କର୍ମମୟ ଜୀବନରେ କଷ୍ଟ ଭୋଗ କରିବେ, ପାରିବାରିକ ଜୀବନରେ ଅଶାନ୍ତି ଭୋଗ କରିବେ, ଲଭ୍ ରିଲେସନସିପ୍, ଫ୍ରେଣ୍ଡ ରିଲେସନସିପ୍ରେ ବିବାଦ ଦେଖାଦେବ। ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। ଅନ୍ୟକୁ ଭରସା ଏବଂ ବିଶ୍ୱାସ କରିବା ଅନୁଚିତ ଅଟେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ବିଚଳିତ ରହିବେ, ଚଞ୍ଚଳ ପ୍ରକୃତି ଦେଖାଦେବ ଏବଂ ବିଶେଷ କରି ଶିକ୍ଷା କ୍ଷେତ୍ର ପ୍ରତି ସେମାନଙ୍କର ଶ୍ରଦ୍ଧା କମିବାର ଲାଗିବ। ଉପାୟ କରିବେ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବେ, ମହାଦେବୀଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ଚଣ୍ଡୀପାଠ ପୁସ୍ତକରୁ କୁଞ୍ଜିକା ସ୍ତୋତ୍ର ପଢ଼ିବାକୁ ଚେଷ୍ଟା କରିବେ, ଗ୍ରାମଦେବୀଙ୍କର ମାର୍ଜନା କରିବେ। ଗୁରୁବାର ଦିବସରେ କୌଣସି ଧର୍ମସ୍ଥଳ ପରିଷ୍କାର ପରିଚ୍ଛନ୍ନ କରିବାର ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।